ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଫ୍ରାଇଡ଼େ। ସାର୍ ଏବେ ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ସେ 7:10ରୁ ରେଡ଼ି ହେଇଯାଉଛି। ବଟ୍ ଏତେ ଜଲ୍ଦି ଯାଇ କ'ଣ କରିବୁ? ତା ଯୋଗୁଁ ଆମକୁ ବି ଜଲ୍ଦି ଯିବାକୁ ପଡ଼ୁଛି। ଦେଖନ୍ତୁ କେମିତି ରାଗି ଯାଇଛି, କାହିଁକି ତୁମେ ଲେଟ୍ କଲ ବୋଲି ରାଗିକି ବସିଛି। କହୁଛି କି ମୁଁ ତୁମେ ଚାହୁଁଛ ମୋ ପଛରେ ବସେ ବୋଲି। ତାର ଗୋଟେ ହିଁ ଜିନିଷ କଥା, ମୁଁ ହିଁ ଆଗରେ ବସିବି। କାରଣ ତାକୁ ଲାଗୁଛି ଟିକେ ଲେଟ୍ କଲେ ଆମେ ଲେଟ୍ କରିଦେବୁ, ସେଥିପାଇଁ ସେ ପଛରେ ବସୁଛି ବୋଲି। କିନ୍ତୁ ଆକ୍ଚୁଆଲି ତାଙ୍କର ବହୁତ ଭ୍ୟାନ୍ ଷ୍ଟୁଡ଼େଣ୍ଟ ଆଉ ଅଟୋ ମାନେ ବସ୍ ଷ୍ଟୁଡ଼େଣ୍ଟ, ତ ସେଥିପାଇଁ ସେମାନେ ଜଲ୍ଦି ପଳେଇ ଆସୁଛନ୍ତି। ଆଉ ସେମାନଙ୍କ ପାଇଁ ଗେଟ୍ ନମ୍ବର ଅଲଗା, ତେଣୁ ସେମାନେ ଆଗ ଯାଇ ବସିଯାଉଛନ୍ତି। ଆଉ ଏମାନେ ଯେଉଁମାନେ ଓନ୍ ଆରେଞ୍ଜମେଣ୍ଟ, ସେମାନଙ୍କ ପାଇଁ ଲେଟ୍ରେ ମାନେ ତାଙ୍କ ଗେଟ୍ ଖୋଲା ହେଉଛି। ବଟ୍ ସେଇଟା ସେ ବୁଝିବାକୁ ନାରାଜ। ସେ ଭାବୁଛି ମୁଁ ଜଲ୍ଦି ଗଲେ ଜଲ୍ଦି, କିନ୍ତୁ ସିଏ ଗଲାବେଳକୁ ତାଙ୍କ କ୍ଲାସ୍ର ଫାଷ୍ଟରେ ହିଁ ସେ ଠିଆ ହେଉଛି। ଅଲଗା ଯେଉଁ ପିଲା ଦୁଇ ଚାରି ଜଣ ଠିଆ ହେଉଛନ୍ତି, ସେମାନେ ସବୁ ଷ୍ଟାଣ୍ଡାର୍ଡ଼ ଟୁର। ଫିର୍ ବି ସେ ବୁଝିବାକୁ ନାରାଜ। ଦେଖନ୍ତୁ, ପୁରା ଫାଙ୍କା, ମାନେ କେହି ବି ଏତେ ଆସିନଥିଲେ। ତ ଫାଇନାଲି ତାକୁ ଛାଡ଼ିକି ଆସିଲି। ତ ଏଇଠି ମୋର ଗୋଟେ ରୋଜ୍ ଦରକାର ଥିଲା, ସେଇଥିପାଇଁ ଗଲେ ହଜବେଣ୍ଡ ରୋଜ୍ ଆଣିବାକୁ। ମାନେ ରାଗିକି ପୁଣି କହିଲେ, ମୋ ଗୋଡ଼ ଭଲ ନାହିଁ, ମୋତେ ମାନେ ବାହାରକୁ ପଠଉଛୁ ଆଣିବା ପାଇଁ। ଆକ୍ଚୁଆଲି ମୋର ମାନେ ଭିଡ଼ିଓ କରିବା ପାଇଁ ମୋର ଯେଉଁ ରୋଜ୍ଟା ମୁଁ ଆଣିଥିଲି, ସେଇଟା ତ ନଷ୍ଟ ହେଇଯାଇଛି। ତ ଏ ୱିକ୍ରେ ମୁଁ ରୋଜ୍ ଆଣିନଥିଲି। ତ ଏଇଠି ଆମ ଘର ପାଖରେ ଗୋଟେ ପୂଜା ଦୋକାନ, ତ ସେଇଠୁ ହିଁ ଆଣେ। କିନ୍ତୁ ସେ ପୂଜା ଦୋକାନରେ ରୋଜ୍ ନାହିଁ, ତ ବାଧ୍ୟ ହେଇ ଆମେ ଟିକେ ଦୂରକୁ ଆସିବାକୁ ପଡ଼ିଲା। ରାଗିକି ଆସିଛନ୍ତି, କାରଣ ଠିକ୍ସେ ଚାଲିକି ଆସିପାରୁନାହାନ୍ତି, ସେଥିପାଇଁ। ତ ଫାଇନାଲି ମୋତେ ମୋ ରୋଜ୍ ମିଳିଗଲା। ଯେଉଁମାନଙ୍କୁ ଲାଗେ କି ମାନେ ଲାଗେ, ମାନେ ମୋତେ ବହୁତ ଜଣ କୁହନ୍ତି ମୋ ଫଟୋ ଆଉ ଭିଡ଼ିଓ ଦେଖିକି କି ଭାଇନା ତୁମକୁ ସବୁବେଳେ ଗୋଟେ ଗୋଟେ ରୋଜ୍ ଦେଉଛନ୍ତି ଆଉ ସେଥିପାଇଁ ତୁମେ ଖାଇବା ପାଖରେ ଥୋଇକି ଫଟୋ ଉଠାଉଛ। ତ ସେଇମାନଙ୍କ ପାଇଁ ମୁଁ କ୍ଲିୟର୍ କରିଦେବି ଯେ ଭାଇନା ବିଲକୁଲ ନିଜ ଖୁସିରେ ମୋତେ ରୋଜ୍ ଦିଅନ୍ତିନି। ରୋଜ୍ ମୁଁ କୁହେ ମୋ ପାଇଁ ଦରକାର, ମୋତେ ଆଣ ବୋଲି। ଯେଉଁଥିପାଇଁ ଏବେ ଦେଖନ୍ତୁ ତାଙ୍କର ମୋର ଝଗଡ଼ା ହେଲା, କାହିଁକି ମୁଁ ତାଙ୍କୁ ପଠେଇଲି ରୋଜ୍ ଆଣିବା ପାଇଁ। ମୋତେ କହୁଥିଲେ ତୁ ଯାଇକି ନିଜେ ଆଣେ ବୋଲି, କିନ୍ତୁ ମୋତେ ଉଠେଇବାକୁ ଯିବାକୁ ଭାରି କଷ୍ଟ। ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଯାଇପାରିବିନି, ତୁମେ ଆଣ। ସେଥିପାଇଁ ଝଗଡ଼ା ହେଇଗଲା। ତେଣୁ ଏମିତି ହିଁ ମୋତେ ମୁଁ ରୋଜ୍ଟା ଆଣେ। ତେଣୁ ଯେଉଁମାନେ ଏଇଆ ଭାବୁଛ, ତାଙ୍କୁ ଟିକେ ମୁଁ କ୍ଲିୟର୍ କରିଦେଲି। ତ ସେଥିପାଇଁ ମୋତେ ଆକ୍ଚୁଆଲି ମାନେ ଖାଇବା ପାଖରେ ଟିକେ ରୋଜ୍ ଫୋଜ୍ ଥୋଇଲେ ମୋତେ ବହୁତ ଭଲ ଲାଗେ, ମାନେ ଫଟୋ ଉଠାଇବା ପାଇଁ। ତ ସେଥିପାଇଁ ମୋର ଗୋଟେ ଏଇଟା ଗୋଟେ ହାବିଟ୍ ହେଇଯାଇଛି। ପ୍ରାୟତଃ ମୁଁ ରୋଜ୍ କିଣେ ଇଏ କରିବା ପାଇଁ। ଆଉ ତାକୁ ପାଣିରେ ଏମିତି ବୁଡ଼େଇକି ପୁରା ସପ୍ତାହ ବେଶୀ ପର୍ଯ୍ୟନ୍ତ ତାକୁ ରଖେ। ସେମିତି ନୁହେଁ କି ମାନେ ଗୋଟେ ଦିନରେ ୟୁଜ୍, ବହୁତ ୟୁଜ୍ କରେ ଆର। ତ ଫାଇନାଲି ଆମେ ପୁଣି ଦେଖନ୍ତୁ, ପୁଣି DAV cross କରି ଆମେ ଯାଉଛୁ, କାରଣ ଆମେ ଟିକେ ବୁଲିକି ସେପଟେ ଆସିଲୁ। ଆଉ ଆଜି ଯେହେତୁ ଫ୍ରାଇଡ଼େ, ତାଙ୍କର ନାହିଁ ଅଫିସ୍ ନାହିଁ, ତ ସେଇଥିପାଇଁ। ନହେଲେ ନାହିଁ କେଉଁଠି ରୋଜ୍ କିଣିନଥାନ୍ତି ମୁଁ, କାହିଁକିନା ଟାଇମ୍ କେଉଁଠି ହେଇଥାନ୍ତା। ତ ଚାଲନ୍ତୁ ଯିବା ଘରକୁ। ତ ଘରକୁ ଆସିକି ମୁଁ ଟିକେ ଖାଇଥିଲି ସିମେଇ ଉପମା, କାହିଁକିନା ପୁଅ ପାଇଁ ଆଜି ମୁଁ କରିଥିଲି ସିମେଇ ଉପମା। ତାର ଆକ୍ଚୁଆଲି ମସଲା ଫସଲା ପକେଇ କରିଥିଲି। ଏବେ କ'ଣ 2 ଦିନ ମାନେ ହେଲାଣି, କହୁଛି କି ସେ ଦେଖିଦେଲା ସିମେଇ ମାନେ ଯେଉଁ ତାର କଭର୍ ଉପରେ ଏମିତି ଗୋଟେ ହ୍ୱାଇଟ୍ କଲର୍ ଥିଲା, ତ ସେଥିପାଇଁ କହିଲା କି ମାମା, ତୁମେ ଏମିତି ହିଁ ମୋ ପାଇଁ ବନାଅ। ତ କାଲି ମୁଁ କିଛି ବୁଟ ଡାଲି ମାନେ ତରକାରୀ କରିଥିଲି କାଲି, ଆଉ ଅଳ୍ପ ବୁଟ ଡାଲି ବଞ୍ଚି ଯାଇଥିଲା, କାହିଁକିନା ଡାଲମା କରିଥିଲି ଯେହେତୁ, ମୁଁ ସେଥିପାଇଁ ସବୁ ବୁଟ ଡାଲି ୟୁଜ୍ କରିନଥିଲି। ତ ଆଜି ତାକୁ ଟିକେ ବରା କରିଦେଲି ୟୁଭି ପାଇଁ। ତାପରେ ହଜବେଣ୍ଡଙ୍କର ଇଚ୍ଛା ହେଲା 10ଟା ବେଳକୁ ମୁଁ କଫି ପିଇବି। ଆ ପାଇଁ ବି ଆମର ଟିକେ ଝଗଡ଼ା ହେଲା, କାହିଁକିନା ସେ ଯେହେତୁ ମୋତେ ରୋଜ୍ ଆଣି ଦେଇଥିଲେ, ତ ମୋତେ କହିଲେ ମୋର ବି ମାନେ କଫି ପିଇବାର ଅଛି, କ୍ଷୀର ଯାଇକି ମୋ ପାଇଁ ନେଇକି ଆସେ। ବଟ୍ ଭଗବାନ ମୋ ସାଥ ଦେଲେ ଆଉ ଆମ କ୍ଷୀରବାଲାଟା କ୍ଷୀର ଦେଇଦେଲା, ନହେଲେ ନାହିଁ ମୋତେ ତ ଯିବାକୁ ପଡ଼ିଥାନ୍ତା। ମୋତେ କହିଲେ ମୁଁ ତ ପୁଣି ଗଲି ତୋ ପାଇଁ ରୋଜ୍ ଆଣିଲି, ତେଣୁ ତୁ ଯା ମୋ ପାଇଁ ନେଇକି ଟିକେ କ୍ଷୀର ଆସିବ ଆଉ କଫି ଦେବ, କାହିଁକିନା ସେ ତ ଆଉ ଏମିତି ପିଇବେନି। ତ ଫାଇନାଲି ଭାଗ୍ୟ ମୋର ସାଥ ଦେଇଦେଲା। ଆଉ ଏବେ ଛାତ ଉପରକୁ ପଳେଇ ଆସିଲି, ସବୁ ମାନେ ଲଞ୍ଚ ଫଞ୍ଚ ବନେଇଦେଲି। ତ ଆସିଗଲେ ଛାତ ଉପରକୁ। ଆଉ ମାମା ସକାଳୁ ଉଠିକି ପୂଜା କରିଦେଇଛନ୍ତି, ଆଉ ଫୁଲ ଗୁଡ଼ା ଫୁଟୁନଥିଲା, ସେଥିପାଇଁ ଫୁଲ ଗୁଡ଼ା ବେଶୀ ତୋଳି ନାହାନ୍ତି, କାହିଁକିନା ମାମା ଯାଇଛନ୍ତି ପିକନିକ୍ ଆଉ ଧଉଳି, ତ ଧଉଳି ଆଉ ସବୁ କୁଆଡ଼େ ବୁଲିବେ। ଆଉ ଏଇଠି ଦେଖନ୍ତୁ ମୋ ବରା, ଏଇଟା ହିଁ ବନେଇଥିଲି, ତା ସାଙ୍ଗରେ ରୋଜ୍ ମାନେ ବହୁତ ଆଟ୍ରାକ୍ଟ ମାନେ କରିବ ଯେମିତି ମାନେ ପ୍ଲେଟ୍ଟାକୁ। ତ ସେଥିପାଇଁ ମୁଁ ସବୁବେଳେ ରୋଜ୍ଟା ମାନେ ପ୍ରିଫର୍ କରେ ଥୋଇବା ପାଇଁ ମୋ ଖାଇବା ପ୍ଲେଟ୍ରେ। ତ ଆପଣମାନେ ଦେଖନ୍ତୁ, ବରାଟା ଯେତିକି ସୁନ୍ଦର ଲାଗୁଛି, ତା ସାଙ୍ଗେ ରୋଜ୍ଟା ଥୋଇଲାକୁ ସେ ଆହୁରି ଆଟ୍ରାକ୍ଟ ଦେଖାହେଉଛି। ବରାଟା ତ ଖାଇଲା ପରେ ଜଣାପଡ଼ିବ କି କେମିତି ଲାଗୁଛି, କ'ଣ କରୁଛି। ତ ଏବେ ଚାଲ ବୋହୂ ମାନେ ଇଏ କରିବା ପାଇଁ ତାଙ୍କର।
ତ ତାଙ୍କର ମୁଁ ଭିଡ଼ିଓ କରିଥିଲି, ମୋ ଭିଡ଼ିଓ ଦେଖନ୍ତୁ କେମିତି ଖରାପ କରୁଛନ୍ତି ବସିକି, ଜାଣିଶୁଣି ମୋ ଭିଡ଼ିଓ ଖରାପ କରୁଛନ୍ତି। ବାହାରେ ଖରା ଅଛି କିନ୍ତୁ ଶୀତ ବି ଲାଗୁଛି। ତ ବାହାରେ ଯେହେତୁ ଗାଡ଼ି ଥିଲା, ତ ସେଥିପାଇଁ ସେ କହିଲେ କି ନାଇଁ, ମୁଁ ବି ଯିବି, ପୁଅକୁ ନେଇ ଆସିବି। ତ ଏଇଠି ସାର୍ଙ୍କୁ ଦେଖନ୍ତୁ, ସାର୍ କେମିତି ଠିଆ ହେଇକି କେମିତି ଘୁରୁଛି। ତ ଇଏ ମୋ ସାଙ୍ଗରେ ସବୁଦିନ ମାନେ ଯିବ ଠିକ୍, ତା ବାପା କିନ୍ତୁ ଯେବେ ନେବାକୁ ଆସିଲା ମାନେ ତାର ମାନେ ପୁରା ଡ୍ରାମା। ତା ବାପାଙ୍କୁ କହୁଛି କି ମୋ ପାଇଁ ଏଇ ଟୟଟା କିଣିଦିଅ, ମୋ ପାଇଁ ଏଇଟା କିଣିଦିଅ, ମୋ ପାଇଁ ସେଇଟା କିଣିଦିଅ, ଏମିତି ହେଉଛି। ତ ଡ୍ରାମା ତାର ଏମିତି ଚାଲିବ। ଯେବେ ବି ତା ବାପା ଆସିଲା ମାନେ ତାର ମାନେ ଡ୍ରାମା କି ମୋତେ କିଛି ଗୋଟେ କିଣିକି ଦିଅ ବୋଲି। ତ ଏବେ ଘରକୁ ପଳେଇ ଆସିଲେ, ବାଢ଼ିଦେଲି ତା ବାପାଙ୍କ ପାଇଁ ଆଉ ତା ପାଇଁ। ବାବା ସେପଟେ ଡାଇନିଂରେ ଖାଉଛନ୍ତି। ଆଉ ଆଜି ତାର ଫେଭରେଟ୍ ସବୁ ହେଇଛି ଭାତ, ଡାଲି ଆଉ ପନିର। ତାକୁ ପନିର ଗୁଡ଼ା ବହୁତ ପସନ୍ଦ। ଆଉ ବିନ୍ ଆଳୁ କୋବି ଭାଜିଛି, ତ ତା ଦେହରେ ସେ ଆଳୁ ଖାଇବ। ଆଉ ପାମ୍ପଡ଼, କାକୁଡ଼ି ତ ସେ ଖାଇବନି। ଆଉ ବରା କରିଥିଲି। ତ ତାପରେ ପଳେଇ ଆସିଲି ଛାତ ଉପରକୁ ଅଳିଆରେ ପକାଇବା ପାଇଁ ଚୋପା। ଏସବୁ କାମ ବାବା ହିଁ କରନ୍ତି, ବାବା ତ ଛାତ ଉପରକୁ ଆସିପାରୁନାହାନ୍ତି। ଏସବୁ ସବୁ ମାନେ ପଚିଗଲେ ସବୁ ମାନେ ବାବା ଦେବେ ସବୁ ଗଛ ମୂଳରେ ୟାକୁ। ତାପରେ କିଛିଟା ମାଟି ପଡ଼ିବ, ତାପରେ ପୁଣି ପରିବା ଚୋପା ଦିଆହେବ। ତ ସବୁ ଲୁଗାପଟା ଶୁଖିଗଲାଣି ବି। ତ ଏବେ ଲୁଗାପଟା ସବୁ ତୋଳିକି ନେଇଯିବା। ଟିକେ ଲେଟ୍ରେ ଶୁଖେଇଥିଲି ତ ସେଥିପାଇଁ ଲେଟ୍ରେ ତୋଳିବାକୁ ଆସିଲି। ତ ଏଇଠି ଦେଖନ୍ତୁ ମୋ ଡାଳିମ୍ବ ଗଛ, ସେ ଯେଉଁ ଛୋଟଟା ହେଇଥିଲା ଝଡ଼ି ଯାଇଥିଲା। ଡାଳିମ୍ବ ଫୁଲଟା ପୁରାଟା ଫୁଟିଛି, ଦେଖାଯାଉ ଇଏ କେତେ ଦିନ ରହୁଛି। ଏବେ ମୋର ମନ୍ଦାର ଫୁଲ ଖରା କେତେ ସୁନ୍ଦର ଦେଖାଯାଉଛି। ଏଇଠି ବି କେତେ ସାରା ଜୁଇ ଫୁଲ ଅଛି, ଆଉ ଏଇଠି ବି ଅପରାଜିତା ଫୁଲ, ତାପରେ ଗୋଲାପ କଢ଼ ହେଇଛି ପିଙ୍କ ପିଙ୍କ। ତାପରେ ହେଲା ଆମ ଗେଣ୍ଡୁ। ଏଇଟା ଏବେ ବି ଟିକେ ଟିକେ ଅଳ୍ପ ଛୋଟ ଛୋଟ ହେଇଛି, ବଡ଼ ବଡ଼ ହେଇଥିଲା, ମୁଁ ନେଇ ଆସିଲି ଗୁରୁବାର ଦିନ। ଦେଖନ୍ତୁ ଗୋଟେ ପିଲା ଉଠିଲା 4ଟା ବେଳେ, ଉଠିକିରି ମାନେ କ'ଣ ହେଉଛି କହୁଛି ନା କ'ଣ, ମୋ ପାଇଁ ଗୋଟେ ଡଗ୍ ଆଣ, ନହେଲେ ଗୋଟେ ବାର୍ଡ଼ ଆଣ। ମୁଁ ଦେଖନ୍ତୁ, ତମ ମାମା ତମ ଗୋଡ଼ ଧରୁଛି। ଡ୍ରାମେବାଜ କେଉଁଥିରେ ସବୁ ମାନେ ଶିଖୁଛି।
ଯେମିତି ଗୋଟେ ବି ଡଟ୍ ବାଜିବନି, କିଛି ହେବନି, ପୁରା 12th pass କରି ସାରେ ଇଞ୍ଜିନିୟରିଂ। ତାପରେ ସେଠୁ ବାହାରେ ନେଇ ଛାଡ଼ିଦେବି, ସେଇଠି ପଢ଼ିବୁ। ଗୋଟେ ଆଇଲା ଗୋଟେ ଡଗ୍ ଧରିକି ଆସିଥିବୁ, ଚୁଟିଆ ବାଲା ଡଗ୍। ମୁଁ ମନେ ରଖିଥିବି।
ବହୁତ ନଟଙ୍କି କଲା। ତ ଆସିଲି, ପଳେଇ ଆସିଲି ଟିକେ ତା ପାଇଁ ଇପି କରିବି ବୋଲି। ସେଇଟା ବି ଖାଇବନି, ରାଜି ହେଲାନି। ତ ସେଥିପାଇଁ ତା ବାପାଙ୍କୁ ମାନେ କହିଲେ ତମେ ବି ଖାଅ, ସିଏ ଖାଇବ। ତ ତାପରେ ଆସିଲି ଟିକେ ନଡ଼ିଆ ଆଉ ଚାଉଳ ବାଟିବା ପାଇଁ, କାହିଁକିନା ନଡ଼ିଆଟା ଭଙ୍ଗା ହେଇଥିଲା ଗୁରୁବାର ଦିନ, ଆଉ ନଡ଼ିଆ ତ କେହି ଖାଇବେନି, ତ ସେଥିପାଇଁ ଚିତଉ କରିଦେଲେ ଖାଇବେ। ତ ସେଥିପାଇଁ ଚିତଉ ପାଇଁ ବାଟିକି ରଖିଦେଲେ ସେ ଟିକେ ଭଲ ଫୁଲିବ। ସେଥିପାଇଁ ବାଟିଦେଲେ, ସେଥିରେ ଚିନି ଆଉ ଲୁଣ ଗୋଳେଇକିରି ୟାକୁ ଭଲ ଲାଗେ ରଖିଦେବି। ତାପରେ ଯାଇକି ରାତିରେ ପିଠା କରିବି। ତ ତାପରେ ଦେଖନ୍ତୁ ଏଇଠି ସନ୍ଧ୍ୟାବେଳେ ପଳେଇ ଆସି, ସନ୍ଧ୍ୟା ନାହିଁ, ରାତି 8ଟାରେ ପଳେଇ ଆସିଲେ ସମସ୍ତେ। ଆଜି ମୋ ଦିଦିଙ୍କ ଶାଶୁ ତାଙ୍କର ଆଜି ଥିଲା ବର୍ଷିକିଆ, ସେଥିପାଇଁ ସମସ୍ତେ ଯାଇଥିଲେ। ଆମର ତ କେହି ଯାଇନଥିଲେ, ବାବାଙ୍କ ଅଣ୍ଟା ଖରାପ, ଆଙ୍କର ବି ଗୋଡ଼ ଖରାପ, ତେଣୁ ଆମେ ଆଉ କେହି ଯାଇନଥିଲୁ। ତ ମମି ହେରିକା ଯାଇଥିଲେ, ମମି ଆସିଛନ୍ତି ଦେଖିବା ପାଇଁ, ମୋ ହଜବେଣ୍ଡ ପଡ଼ିଯାଇଥିଲେ ବୋଲି। ଆଉ ଏଇ ହେଲେ ମୋ ଭାଇ ସିପୁ ଭାଇ, ଆପଣମାନେ ଆଙ୍କୁ ବି ଦେଖିଥିବେ ମୋ ବ୍ଲଗ୍ରେ ଆଗରୁ ବହୁତ ଥର ଆମ ଘରେ। ଆଉ ସେଇଠି ମୋ ମମି ବସିଛନ୍ତି, ଆଉ ସିଏ ହେଲା ବାବା, ମାନେ ମୋ ସାନ ଭଉଣୀ ତାଙ୍କ ଶ୍ୱଶୁର, ଆଉ ସିଏ ହେଉଛନ୍ତି ତାଙ୍କ ସାଙ୍ଗ। ତ ଏଇଠି ଦେଖନ୍ତୁ ମାନେ ସ୍ୱସ୍ତିକର ବସିକି ଆଈଙ୍କ ଫୋନ୍ ନେଇ ଆସିଛି, ଆଈଙ୍କ ଫୋନ୍ ନେଇକି ସେଠି ବସି CID ଦେଖୁଛି।
ଏ କେତେବେଳେ ଅପେକ୍ଷା କଲାଣି କେତେବେଳେ ଆଈ ଆସିବେ ବୋଲି। ତାପରେ ଘରକୁ ଗୋଟେ ପଳେଇ ଆସିଲି। ମମି ଆସିଲା ତା ଜ୍ୱାଇଁକୁ ଦେଖିବା ପାଇଁ। ମାନେ ଏବେ ଏଇଟା ଦେଖିବା ଟାଇମ୍ ନୁହଁ, କାହିଁକିନା ମମି ଆସିଗଲାଣି, ଦେଖା କରିସାରିଛି, ଆସିକି ଆଗ ଦେଖା କରିଥିଲା। ଏବେ ଯାଉଛି ଘରକୁ, ସେଥିପାଇଁ ଟିକେ ଦେଖା କରିଦେଇକି ଯାଉଛି। ଏବେ ଚାଲିଲୁ ଟାଟା ବାଏ ବାଏ କରିବାର ସମୟ, କାହିଁକିନା ସେମାନେ ବହୁତ ଟାୟାର୍ଡ଼ ହେଇଗଲେଣି। କାଲି ବି ମାଣବସା ଥିଲା, ମମିକୁ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ସମସ୍ତେ ଚାଲିଲେ, ତ ଆମେ ଚାଲିଲୁ, ବାଏ କହିକି ଆସିବୁ। ସ୍ୱସ୍ତିକର ମନ ଦୁଃଖ, କାହିଁକିନା ତାର ପଳାଉଛନ୍ତି ଆଈ। ଆଈ ଏତେ କମ୍ ସମୟରେ ପଳାଉଛନ୍ତି, ସେଥିପାଇଁ ତା ମନ ଦୁଃଖ। ତ ଏବେ ଚାଲିଲି ତଳକୁ, ମୁଁ ମମିକି ଛାଡ଼ିକି ଆସିବି। ବାବା ହିଁ ଆସନ୍ତି, ଆଉ ବାବା ତ ମାନେ ଆସିପାରୁନାହାନ୍ତି। ତ ମୁଁ ସେମାନଙ୍କୁ ଟାଟା ବାଏ ବାଏ କହୁଛି। ମମି ତାର ଭଣଜା ପାଖରେ ବସିଲା ଆଗରେ, ବାଏ ବାଏ କଲା। ତ ବାଏ ବାଏ କରି ପଳେଇ ଆସିଲି। ଆଉ ସବୁ ଆସିଥିଲା ଭୋଜି, ଭାତ ଆଉ ଟମାଟୋ ଖଟା, ଏଇଟା କ୍ଷୀରି, ଏଇଟା ଶାଗ। ଶାଗଟା ଖୋଲିନି କାରଣ ରାତିରେ କେହି ଖାଇବେନି। ଆଉ ଏଇଟା ଡାଲମା, ଏଇଟା ହେଉଛି ମିକ୍ସ ଭେଜ୍। ଏଇଠି ମୁଁ କରିଦେଇଛି ମୋର ସଫ୍ଟ ସଫ୍ଟ ଚିତଉ ପିଠା। ତ ଚିତଉ ପିଠା ସାଙ୍ଗରେ ଖିଆ ହେବ କ୍ଷୀରି ଆଉ ଡାଲମା ଆଉ ମିକ୍ସ ଭେଜ୍। ମୁଁ ବି ସକାଳେ କରିଥିଲି ମାନେ ପନିର, ସେମିତି ବି ଅଛି, କାରଣ ଯେହେତୁ ମାମା ବି ଖାଇନାହାନ୍ତି। ଆଉ ମୁଁ ଆସିଲି ରାତିରେ ଖାଇବା ପାଇଁ ଭାତ, କାରଣ ଭାତ ତ କେହି ଖାଇବେନି। ତ ଭାତ ମାନେ ଏ ଡାଲମାଟା ଆକ୍ଚୁଆଲି ମୋତେ ବହୁତ ପସନ୍ଦ। ହଁ, ମୁଁ ତ ଯେମିତି ଚିତଉ ପିଠା ଖାଏନି, ତ ଏତେ ବହୁତ ଡାଲି ପକାଇ ଦେଇଛନ୍ତି, ଫିର୍ ବି ମୋତେ ଏଇଟା ବହୁତ ପସନ୍ଦ ଏମିତିଆ ଡାଲମା। ଆଉ ତା'ର ସ୍ପେଶାଲ୍ ଆଳୁ ଏତେ ଛୋଟ ଛୋଟ କରିଦେଇଛନ୍ତି, ଆଉ ଟିକେ ବଡ଼ ବଡ଼ ସାଇଜ୍ ରଖିବା କଥା। ତ ଯାହା ବି ହଉ, ଡାଲମାଟା ବି ବହୁତ ବଢ଼ିଆ ଲାଗୁଛି। ତାପରେ ଦେଖନ୍ତୁ, ଏବେ ଆସିଲା ରାତି ହେଲାଣି 11:30। ମୋର କାମ ହେଲା ଏଇସବୁ କାମ। ଦେଖନ୍ତୁ, ମାନେ ଆଜି ଆଈ ଆସିଲେ ବୋଲି ସେ କିଛି ବି ମାନେ ଥୋଇନି, ପଳେଇଛି। ତେଣୁ ସବୁ ସେସବୁ କ୍ଲିନ୍ କରିବାକୁ ପଡ଼ିବ। କାଲି ତ ସେକେଣ୍ଡ ସଟରଡ଼େ, ସେଥିପାଇଁ କିଛି କାମ ନାହିଁ, ଯେମିତିକି ଡ୍ରେସ୍ ଆଇରନ୍, ବ୍ୟାଗ୍ ଏସବୁ କିଛି ପ୍ୟାକ୍ କରିବାର ନାହିଁ। ତ ଏବେ ମୁଁ ଏଇଗୁଡ଼ା ସବୁ କ୍ଲିନ୍ କରିକି ତାପରେ ଯିବି ଶୋଇବା ପାଇଁ। ତ ଆଜିର ଏଇ ବ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।